ଆସିବା ପରବର୍ତ୍ତୀ ଖବରକୁ। ଦେବ ଦମ୍ପତିଙ୍କର ମନ୍ଦିର ପ୍ରବେଶ ହୋଇଛି। ସମ୍ବଲପୁରରେ ବହୁ ଆଡମ୍ବର ସହକାରେ ଶୀତଳ ଷଷ୍ଠୀ ସମ୍ପନ୍ନ ହୋଇଛି। ଦେବ ଦମ୍ପତିଙ୍କର ବିବାହ କାଲି ହୋଇଥିଲା ରୀତିନୀତି ଅନୁସାରେ। ତେବେ ଶୀତଳ ଷଷ୍ଠୀ ପରେ ଯୁଗଳ ଦର୍ଶନ ମଧ୍ୟ ହୋଇଥିଲା ଦେବ ଦମ୍ପତିଙ୍କର। ଏବେ ଶୀତଳ ଷଷ୍ଠୀ ସରିଲା, ଦେବ ଦମ୍ପତିଙ୍କର ବିବାହ ସରିବା ପରେ ଯୁଗଳ ଦର୍ଶନର ସୌଭାଗ୍ୟ ପାଇଥିଲେ ଶ୍ରଦ୍ଧାଳୁମାନେ। ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ପ୍ରମୁଖ ଆକର୍ଷଣ ହେଉଛି ଯୁଗଳ ମୂର୍ତ୍ତି ଦର୍ଶନ। ନବବିବାହିତ ଦମ୍ପତି ସମ୍ବଲପୁର ନଗର ପରିକ୍ରମା ମଧ୍ୟ କରୁଛନ୍ତି। ବିରାଟ ଶୋଭାଯାତ୍ରା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ତାର ଭିତରେ ଶ୍ରଦ୍ଧାଳୁମାନେ ଦେବ ଦମ୍ପତିଙ୍କର ଯୁଗଳ ମୂର୍ତ୍ତିରେ ଦର୍ଶନ କରିଛନ୍ତି। ଏହି ଦୁର୍ଲଭ ଦର୍ଶନ ପାଇଁ ସମ୍ବଲପୁର ସହର ପୁରା ଚଳଚଞ୍ଚଳ ହୋଇ ଉଠିଥିଲା। ରବିବାର ମଧ୍ୟରାତ୍ରରେ ଦେବ ଦମ୍ପତିଙ୍କୁ ନାନା ପ୍ରକାର ସ୍ୱର୍ଣ୍ଣ ରୌପ୍ୟ ଅଳଙ୍କାରରେ ଭୂଷିତ କରାଯିବା ପରେ ରଥାରୂଢ଼ କରାଯାଇଥିଲା। ମହାଆଳତୀ ପରେ ବାହାରିଥିଲା ଶୋଭାଯାତ୍ରା। ଅଲୌକିକ ଅବତାରକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିଥିଲା ସମ୍ବଲପୁରରେ। ତେବେ ପ୍ରଭୁ ଜଗନ୍ନାଥ ଯେମିତି ବର୍ଷକୁ ଥରେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି, ସେମିତି ଦେବଦେବ ମହାଦେବ ମାତା ପାର୍ବତୀଙ୍କୁ ସାଙ୍ଗରେ ଧରି ଶୀତଳ ଷଷ୍ଠୀରେ ଭକ୍ତର ଦ୍ୱାରକୁ ଆସିଥାନ୍ତି। ଯୁଗଳ ଦର୍ଶନ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ରାଜ୍ୟ ତଥା ରାଜ୍ୟ ବାହାରର ହଜାର ହଜାର କଳାକାର ଏବଂ ଶୋଭାଯାତ୍ରା ସମ୍ବଲପୁର ସହର ପରିକ୍ରମା କରିବା ପରେ ଦେବଦମ୍ପତି ମନ୍ଦିର ପ୍ରବେଶ କରିବା ପରେ ଶେଷ ହେବ ଶୀତଳ ଷଷ୍ଠୀ ଯାତ୍ରା। ତ ସରିଛି ଦେବ ଦମ୍ପତିଙ୍କର ବିବାହ ଏବଂ ଦେବ ଦମ୍ପତିଙ୍କର ବିବାହ ସରିବା ପରେ ବର୍ତ୍ତମାନ ଯୁଗଳ ଦର୍ଶନ ଶୋଭାଯାତ୍ରା ମଧ୍ୟ ସରିଛି। ଯୁଗଳ ଦର୍ଶନ ଶୋଭାଯାତ୍ରାରେ ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ସାମିଲ ହୋଇଥିଲେ ଏବଂ ପୁରା ଏବେ ଉତ୍ସବ ମୁଖ ରହିଛି ସମ୍ବଲପୁର ସହର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମର ପ୍ରତିନିଧି ତ୍ରିବିକ୍ରମ ମଧ୍ୟ ଯୋଡ଼ି ହେବେ। ଆମେ ଯୋଗାଯୋଗ କରୁଛୁ, କାରଣ ଯୁଗଳ ଦର୍ଶନ ଶୋଭାଯାତ୍ରା ଦେଖିବା ପାଇଁ ସମ୍ବଲପୁରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ଏବଂ ଏ ଶୋଭାଯାତ୍ରା ଯେଉଁ ରାସ୍ତା ଦେଇ, ଯେଉଁ ଗଳି ଦେଇ ଯାଉଛି, ସମସ୍ତେ ପ୍ରଭୁଙ୍କର ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀଙ୍କର ଯୁଗଳ ଦର୍ଶନ କରୁଛନ୍ତି। କାରଣ ଦେବ ଦମ୍ପତିଙ୍କର ବିବାହ ପରେ ଏ ଯୁଗଳ ଦର୍ଶନର ଅଲୌକିକ ଦର୍ଶନର ସୁଯୋଗ ଶ୍ରଦ୍ଧାଳୁମାନେ ପାଇଥାନ୍ତି। ଏ ଦୁର୍ଲଭ ବେଶ ଦେଖିବା ପାଇଁ, ଦୁର୍ଲଭ ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଗୋଟିଏ ବର୍ଷ। ତେଣୁ ଶୀତଳ ଷଷ୍ଠୀ ପରେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହ ସମ୍ପନ୍ନ ହୋଇଥିଲା। ଏହାପରେ ଯୁଗଳ ଦର୍ଶନ ହୋଇଥିଲା ଏବଂ ଯୁଗଳ ଦର୍ଶନର ଶୋଭାଯାତ୍ରା ମଧ୍ୟ ହେଉଛି। ସହରର ବିଭିନ୍ନ ଗଳିକନ୍ଦି ପରିକ୍ରମା କରୁଛି ମହାଦେବ ଏବଂ ମାତା ପାର୍ବତୀଙ୍କର ସୁଶୋଭିତ ମେଢ଼। ଆମ ସହିତ ତ୍ରିବିକ୍ରମ ପ୍ରଧାନ ଆମର ପ୍ରତିନିଧି ଲାଇଭ୍ରେ ଯୋଡ଼ି ହେଉଛନ୍ତି। ତ୍ରିବିକ୍ରମ, ଏବେ ବି ଯୁଗଳ ଦର୍ଶନ ଶୋଭାଯାତ୍ରା ଚାଲିଛି ଏବଂ ଯେଉଁ ଗଳି ଦେଇ ଶୋଭାଯାତ୍ରା ଯାଉଛି ସେଠି ମଧ୍ୟ ଲୋକମାନଙ୍କ ଭିତରେ, ଶ୍ରଦ୍ଧାଳୁମାନଙ୍କ ଭିତରେ ଢେର ଉତ୍ସାହ ଦେଖିବାକୁ ମିଳୁଛି। ସମସ୍ତେ ଏହି ଦର୍ଶନର ସୌଭାଗ୍ୟ ପାଇବାକୁ ଚାହୁଁଛନ୍ତି। କ'ଣ ଚିତ୍ର ତ୍ରିବିକ୍ରମ?
ଯଜ୍ଞ ସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ୟକାରାୟ ନମଃ ଶିବାୟ। ପୁଣି ଦେବଦେବ ମହାଦେବ ଏବେ ମନ୍ଦିର ପ୍ରବେଶ କରିବେ। ସାଥିରେ ଅଛନ୍ତି ନବବିବାହିତା ପତ୍ନୀ ଅଛନ୍ତି। ଦେଖନ୍ତୁ ସିଧାସଳଖ ଦୃଶ୍ୟ। ଆଉ କିଛି ସମୟ ମଧ୍ୟରେ ତାଙ୍କୁ ମନ୍ଦିର ପ୍ରବେଶ ନୀତି ରହିବ। ତେଣୁ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏବେ ବି ବୃଷଭ ବାହନରେ ଅଛନ୍ତି ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ସିଂହ ବାହନରେ। ଆମେ ଟିକେ ପ୍ରତିକ୍ରିୟା ନେଇଯିବା ସଭାପତିଙ୍କର। ଆଜ୍ଞା, ମାସେ ଧରି ଲାଗିଥିଲେ, ଖୁସ୍ ବି ଅଛନ୍, କିନ୍ତୁ ଏବେ ମହାପ୍ରଭୁ ଫେର ଘରକୁ ଆସିଲେ।
ଖୁସ୍ ତ ଥିଲୁ ମାସେ ଧରିକିରି, ଏଥିରେ ଦୁଃଖ ସରିଲା। ଆଇବା ବର୍ଷ ଫେର ଅପେକ୍ଷା କରମୁ ଅକ୍ଷୟ ତୃତୀୟା କି ଅପେକ୍ଷା ଦିନ ଥାଲ ଉଠବା। ଯେହେତୁ ଦେଖୁଛନ୍ ଦୀର୍ଘ 20 ଘଣ୍ଟାର ଯୁଗଳ ଦର୍ଶନ ଶେଷ ହେଲା, ମା ଆଳତି ସରିଲା, ଇହାଦେ ବାବା ମାତା ଉତରବେ, ତାଙ୍କର ବନ୍ଦାପନା କାର୍ଯ୍ୟ ଆରମ୍ଭ ହେବା। ତେଣୁ ଏ ବର୍ଷର ଶୀତଳ ଷଷ୍ଠୀ ଯାତ୍ରା ସମାପ୍ତ।
ଦେଖନ୍ତୁ, ପଣ୍ଡିତଙ୍କର ବି ଟିକେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା ଦେଖନ୍ତୁ, ପଛରେ ତ ଦେବଦେବ ମହାଦେବ ଆଉ କିଛି ସମୟ ମଧ୍ୟରେ ତାଙ୍କର ଅଳଙ୍କାର ମଧ୍ୟ ଖୋଲି ଦିଆଯିବ। ଗୋଟେ ଯେତିକି ଭଲ ଲାଗୁଛି ସେତିକି ଦୁଃଖ ବି ଲାଗୁଛି, ଯେହେତୁ ନବବିବାହିତ ରୂପରେ ଆମେ ଦେଖୁଥିଲେ, କିନ୍ତୁ ଏବେ ତାଙ୍କୁ ପୁଣି ମନ୍ଦିର ଭିତରକୁ ନିଆଯିବ। ମନ୍ଦିରକୁ ଆସୁଛନ୍ତି, ଖୁସିର କଥା, କିନ୍ତୁ କ'ଣ ରହିଲା ବିଶେଷତ୍ୱ? ମାସେ ଧରି ଆପଣମାନେ ଲାଗିଥିଲେ ବହୁତ।
ଏଇସବୁ ଦୁର୍ଲଭ ଜିନିଷ, ଦେବ ଗନ୍ଧର୍ବ କିନ୍ନର ସମସ୍ତେ ଏଇ ଦର୍ଶନ କରିବା ପାଇଁ ଆସନ୍ତି। ଆଉ ଇଏ ଯେଉଁ ଯୁଗଳ ମୂର୍ତ୍ତି ଦର୍ଶନ ଆଉ ପ୍ରବେଶ, ଏ ହେଉଛି ଅଲୌକିକ ଜିନିଷ। ଆଉ ମନସ୍କାମନା ପୂର୍ଣ୍ଣ ହୁଏ ସମସ୍ତଙ୍କର। ଏଇଟା ଦେଖିକିରି ଯେଉଁ ଅନୁଭବ ଆଉ ଆନନ୍ଦ ଉପଭୋଗ କରନ୍ତି ତାହା କହିହେବ ନାହିଁ।
ଶାରଦା ମଧ୍ୟ ବର୍ଣ୍ଣନା କରିପାରିବେ ନାହିଁ। ଅସୀତ ଗିରି ସମସ୍ୟା କଜ୍ବଲಂ ସିନ୍ଧୁ ପାତ୍ରେ ସୁର ତରୁବର ଶାଖା ଲିଖନୀ ପତ୍ର ମୁର୍ବିಂ ଲିଖତି ଯଦି ଗୃହୀତ୍ୱା ଶାରଦା ସର୍ବକାଲಂ ତଦପି ତବ ଗୁଣାନାಂ ମିଶ ପାରಂ ନ ଜାତି। ବର୍ତ୍ତମାନ ଆମର ପ୍ରବେଶ କରିବା ସମୟ ହେଇଗଲା। ଆଉ ସବୁ ଭକ୍ତମାନେ, ସେବକମାନେ ଅଳଙ୍କାର ଗୁଡ଼ାକ ଖୋଲି ଭଗବାନଙ୍କୁ ଶୁଦ୍ଧ ଜଳରେ, ଗଙ୍ଗା ଜଳରେ ପଞ୍ଚାମୃତ ସ୍ନାନ କରି ପ୍ରବେଶ କରାଇବେ।
ଏହାପରେ ଆସନ୍ତାକାଲି କ'ଣ ଆଉ ନୀତିକାନ୍ତି ନା ସରିଲା ସବୁ?
ସୁବିଧା ଦେଖି ସତ୍ୟନାରାୟଣ ପୂଜା କରାଯାଏ। ଯେମିତି ଆମେ ମନୁଷ୍ୟମାନେ କରୁ, ବିବାହ ପରେ ଗୋଟେ ସତ୍ୟନାରାୟଣ ପୂଜା କରାଯାଏ, ସେଇ ଆଧାରରେ ସତ୍ୟନାରାୟଣ ପୂଜା ମଧ୍ୟ କରାଯାଏ ଦିନେ ଦୁଇ ଦିନ ଭିତରେ। ତାପରେ ସବୁ ଯେତେ ଭକ୍ତ ସେବାକାରୀମାନଙ୍କୁ ଗୋଟେ ଦିବ୍ୟ ଭୋଜନ କରାଯାଏ। ଜୟ ଲୋକନାଥ ବାବା କି ଜୟ।
ଦେଖନ୍ତୁ, ଶୁଣୁଥିଲେ ଯାହା ପଣ୍ଡିତଙ୍କ କହିବା କଥା ହେଉଛି, ମାସେ ଧରି ଚାଲିଥିଲା, ଅକ୍ଷୟ ତୃତୀୟାରେ ଆରମ୍ଭ ହୋଇଥିଲା ଏବଂ ଅକ୍ଷୟ ତୃତୀୟାରେ ଥାଳ ଉଠା ଦିନଠାରୁ ବିଭିନ୍ନ ପ୍ରକାର ରୀତିନୀତି ହେଇଥିଲା। ଏକ ମାସ ଧରି ବିଭିନ୍ନ ପ୍ରକାର ରୀତିନୀତି ହେଇଥିଲା ଏବଂ ଯଦି କହିବା ତାହେଲେ ପତ୍ର ପେନିବା, କନ୍ୟା ଅନ୍ୱେଷଣ କରାଯାଇଥିଲା, ଦେବଦେବ ମହାଦେବଙ୍କ ପାଇଁ କନ୍ୟା ଖୋଜି ଯାଇଥିଲେ, ନିର୍ବନ୍ଧ ହୋଇଥିଲା, ଏହାପରେ ପୁଣି ନିଉତା ଦିଆଯାଇଥିଲା ବା ଗୁଆ ଗଣ୍ଡା ଦିଆଯାଇଥିଲା। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ମାଙ୍କୁ ଏବେ ମନ୍ଦିରକୁ ନିଆଯାଉଛି। ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଇଏ ଆଗ ପ୍ରଥମେ ମା ଯାଉଛନ୍ତି ଏବଂ ଏହାପରେ ବାବା ମହାଦେବ ଆସିବେ। ଇଏ ହେଉଛନ୍ତି ମା। ନବବିବାହିତ ଦେବଦମ୍ପତିଙ୍କୁ ଯେତେବେଳେ ମନ୍ଦିର ଭିତରକୁ ନିଆଯାଉଛି, ଦେଖିପାରୁଥିବେ ଶ୍ରୀ ଲୋକନାଥ ବାବାଙ୍କର ମନ୍ଦିର, ଏ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ମା। ଏବଂ ଯେହେତୁ ମାସେ ଧରି ଚାଲିଥିଲା ଯେଉଁ କାର୍ଯ୍ୟକ୍ରମ, ଆଜି ଶେଷ ହୋଇଛି। ମନ୍ଦିର ପ୍ରବେଶ ନୀତି ଏବେ ହେଉଛି ଏବଂ ମହାଦେବ ଏବଂ ମା ପାର୍ବତୀଙ୍କର ବିବାହ ପରେ ଆଜି ଯେତେବେଳେ ସେ ଘରକୁ ଫେରୁଥିଲେ, 20 ଘଣ୍ଟା ଧରି ନଗର ପରିକ୍ରମା କରିଥିଲେ, ଭକ୍ତଙ୍କ ଦ୍ୱାରଦେଶକୁ ଯାଇଥିଲେ ମା ପାର୍ବତୀଙ୍କୁ ସାଥିରେ ଧରି ଏବଂ ଏବେ ମନ୍ଦିର ପ୍ରବେଶ ହେଉଛି। ମା ଆସି ମନ୍ଦିରରେ ପହଞ୍ଚିଗଲେଣି। ଆଉ କିଛି ସମୟ ମଧ୍ୟରେ ଦେବଦେବ ମହାଦେବ ଲୋକନାଥ ବାବା ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ କରିବେ। ଦେଖିପାରୁଥିବେ ସ୍ୱର୍ଣ୍ଣ ଅଳଙ୍କାରରେ ସଜ୍ଜିତ ଅଛନ୍ତି ମା, ନବବଧୂ ବେଶରେ ମା ଅଛନ୍ତି। ମା ଆଦିଶକ୍ତିଙ୍କୁ ନବବଧୂ ବେଶରେ ସଜ୍ଜିତ କରାଯାଇଛି। ଏଭଳି ଏକ ଦୁର୍ଲଭ ବେଶ କେବଳ ଶୀତଳ ଷଷ୍ଠୀ ସମୟରେ ହିଁ ଦେଖିବାକୁ ମିଳିଥାଏ। ମାଙ୍କୁ ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ଯେଉଁ ଭିଡ଼ ଜମିଥିଲା, ତାହା ମଧ୍ୟ ଆସ୍ତେ ଆସ୍ତେ କମିଲାଣି। ସମ୍ବଲପୁର ସହରରେ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ କମିଥିଲା ଦେବଦମ୍ପତିଙ୍କୁ ଏକାଠି ଦର୍ଶନ କରିବା ପାଇଁ, ଯୁଗଳ ଦର୍ଶନ କରିବା ପାଇଁ। ସେ ଯୁଗଳ ଦର୍ଶନ ଗତକାଲି ମଧ୍ୟରାତ୍ରିରୁ ଚାଲିଥିଲା ଏବଂ ଏବେ ଦେଖନ୍ତୁ ମନ୍ଦିର ପ୍ରବେଶ ଶେଷ ହୋଇଛି ଏ ବର୍ଷର ଶୀତଳ ଷଷ୍ଠୀ ଯାତ୍ରା। ଏ ଯେଉଁ ଯାତ୍ରା, ଏ ଯାତ୍ରା ଏକ ମାସ ଧରି ବିଭିନ୍ନ ପର୍ଯ୍ୟାୟରେ ଚାଲିଥିଲା। ପ୍ରତିଦିନ କିଛି ନା କିଛି ରୀତିନୀତି ସମ୍ପନ୍ନ ହେଉଥିଲା, କିନ୍ତୁ ଆଜି ଶେଷ ହୋଇଛି। ଆଜି 18 ଘଣ୍ଟାରୁ 20 ଘଣ୍ଟା ଧରି ହାରାହାରି ନଗର ପରିକ୍ରମା କରିଥିଲେ ଦେବଦମ୍ପତି ଏବଂ ଏହାପରେ ଏବେ ମନ୍ଦିର ପ୍ରବେଶ ନୀତି ଚାଲିଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏବଂ ସମ୍ବଲପୁର ଶୀତଳ ଷଷ୍ଠୀରେ ଯେହେତୁ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୋଇଥାଏ କେବଳ ଏହି ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ, ତେଣୁ ଆଜି ଦିନ ତମାମ ପୁରା ଭିଡ଼ ରହିଥିଲା ସମ୍ବଲପୁର ସହର। ଏବେ ମା ମନିଙ୍କ ମନ୍ଦିର ପ୍ରବେଶ ନୀତି ଏ ସମ୍ପନ୍ନ ହେଉଛି। ଏ ସିଧାସଳଖ ଦୃଶ୍ୟ ସମ୍ବଲପୁର ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କ ମନ୍ଦିର ପରିସରରେ ମାଙ୍କର ଇଏ ହେଉଛି ମନ୍ଦିର ପ୍ରବେଶ ନୀତି। ଦେବଦେବ ମହାଦେବଙ୍କୁ ପୁଣି ଅଣାଯାଉଛି। ଏବେ ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଯେହେତୁ ମାଙ୍କୁ ପ୍ରଥମେ ଅଣାଗଲା ମନ୍ଦିରକୁ ଏବଂ ଏବେ ଦେଖନ୍ତୁ ଦେବଦେବ ମହାଦେବକୁ ତାଙ୍କୁ ବୃଷଭ ବାହନରୁ ଓହ୍ଲାଇ ଅଣାଯାଉଛି ମନ୍ଦିର ଭିତରକୁ। ଗୋଟିଏ ବିରଳ ଦୃଶ୍ୟ, ଯେହେତୁ ବର୍ଷକରେ ଥରେ ମହାଦେବ ବାହାରିଥାନ୍ତି ନିଜେ ବାହାଘର ପାଇଁ, ତାଙ୍କ ପାଇଁ କନ୍ୟା ଖୋଜା ଯାଇଥାଏ, ସମ୍ପୂର୍ଣ୍ଣ ଲୋକାଚାରରେ ବିବାହ ହୋଇଥାଏ ଏବଂ ସାଧାରଣ ମଣିଷଟିଏ ଭଗବାନଙ୍କର ପିତା ହୋଇଥାନ୍ତି, ମା ପାର୍ବତୀଙ୍କର ପିତା ହୋଇଥାନ୍ତି ଏବଂ ମହାଦେବଙ୍କୁ ଜୋଇଁ ରୂପରେ ପାଇଥାନ୍ତି। ତେଣୁ ଏଭଳି ଏକ ଦୃଶ୍ୟ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୋଇଥିଲା ସମ୍ବଲପୁର ସହରରେ। ଏବେ ଦେଖନ୍ତୁ ମାଙ୍କର ଆଗମନ ପରେ ଏବେ ଦେବଦେବ ଲୋକନାଥ, ବର୍ତ୍ତମାନ ତାଙ୍କୁ ଲୋକନାଥ ବାବାଙ୍କୁ ମନ୍ଦିର ଭିତରକୁ ଅଣାଯାଉଛି। ଯେଉଁ ବିମାନରେ ଆସିଥିଲେ ଦେବଦେବ ମହାଦେବ, ରଥାରୂଢ଼ ହୋଇ ଆସିଥିଲେ ମାତା ପାର୍ବତୀଙ୍କୁ ସାଥିରେ ନେଇ, ତାଙ୍କୁ ସେଥିରୁ ଅଣାଯାଇ ମନ୍ଦିର ଭିତରକୁ ଅଣାଯାଉଛି।
ଏ ଦୃଶ୍ୟ ଦେଖିବା ପାଇଁ ମଧ୍ୟ ଏଠାରେ ଭିଡ଼ ଲାଗିଛି ଶ୍ରଦ୍ଧାଳୁଙ୍କର। କିଛି ସମୟ ପୂର୍ବରୁ ମହା ଆଳତି କରାଯାଇଥିଲା। ଏ ମହାଦେବ ଲୋକନାଥ ବାବାଙ୍କୁ ଭିତରକୁ ଅଣାଯାଉଛି, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଦେବ ଦେବ ମହାଦେବ ମହାଦେବ ମହାତ୍ମାନ ମହାଯୋଗୀ ମହେଶ୍ୱରମ ମହାପାପହର ଦେବ ମକାରାୟ ନମୋ ନମଃ। ସେ ମହାଦେବ ମହାଯୋଗୀ, ଦେଖନ୍ତୁ ମହାଦେବ ମହାଯୋଗୀ କେମିତି ସୁନ୍ଦର ଭାବରେ ସଜାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସୁନାର ଡମ୍ବରୁ ଧରିଛନ୍ତି, ତ୍ରିଶୂଳ ଧରିଛନ୍ତି ଦେବ ଦେବ ମହାଦେବ ଏବଂ ମା ପାର୍ବତୀଙ୍କ ସାଙ୍ଗରେ ଧରି ଯାଉଛନ୍ତି। ଏବଂ ଏ ସିଧାସଳଖ ଦୃଶ୍ୟ ଦେଖନ୍ତୁ ମା ଦେବଦେବ ମହାଦେବଙ୍କର। ଏବଂ ମହାଦେବଙ୍କୁ ବର୍ତ୍ତମାନ ମନ୍ଦିର ଭିତରକୁ ନିଆଯାଉଛି ଏବଂ ମନ୍ଦିର ଭିତରେ ଅନ୍ୟ ଯାହା ଯଦିଓ ପୂଜା ନିଧି ବିଧି କରାଯିବ, କିନ୍ତୁ ଏବେ ଶେଷ ହୋଇଛି। ଯଦି କହିବା ସମ୍ପୂର୍ଣ୍ଣ ଲୋକାଚାରରେ ଅନୁଷ୍ଠିତ ହୋଇଥିବା ଶୀତଳ ଷଷ୍ଠୀ ବା ଶିବ ବିବାହ ପରେ ଯେଉଁ ଶୀତଳ ଷଷ୍ଠୀ ପରେ ଯୁଗଳ ଦର୍ଶନ ହୋଇଥିଲା, ଯୁଗଳ ଦର୍ଶନ ସରିଛି ଏବଂ ଏବେ ମନ୍ଦିର ପ୍ରବେଶ ନୀତି ଦେଖନ୍ତୁ। ମାଆଙ୍କୁ ଆଣିଲା ପରେ ଏବେ ଦେବଦେବ ମହାଦେବଙ୍କୁ ମଧ୍ୟ ମନ୍ଦିରକୁ ଅଣାଯାଇଛି। ମନ୍ଦିର ପରିସରରେ ଉଭୟକୁ ଏବେ ରଖାଯାଇଛି ଏବଂ ମନ୍ଦିର ପ୍ରବେଶ ନୀତି ସହ ବିଧିବଦ୍ଧ ଭାବେ ଶୀତଳ ଷଷ୍ଠୀ ଯାତ୍ରା ଶେଷ ହୋଇଛି। ଏବଂ 18 ଘଣ୍ଟା ଧରି ଯେଉଁ ଚାଲିଥିଲା ଯୁଗଳ ଦର୍ଶନ ଶୋଭାଯାତ୍ରା, ଏବେ ମନ୍ଦିରରେ ପହଞ୍ଚିବା ପରେ ତାହା ଶେଷ ହୋଇଛି। ଏବଂ ଏ ଦର୍ଶନ, ଦୁର୍ଲଭ ଦର୍ଶନ ଦେଖିବା ପାଇଁ ଭକ୍ତଙ୍କର ମଧ୍ୟ ଭିଡ଼ ଲାଗିଛି। ଯେହେତୁ ମାଙ୍କ ନବବିବାହିତ ଦେବଦମ୍ପତି ଯେତେବେଳେ ମନ୍ଦିର ପ୍ରବେଶ କରୁଛନ୍ତି, ସେ ସମୟର ଟିକେ ଦୃଶ୍ୟ ଦେଖିବା ପାଇଁ, ତାଙ୍କୁ ଟିକେ ଦର୍ଶନ କରିବା ପାଇଁ, ସେ ଆଳତିରେ ସାମିଲ ହେବା ପାଇଁ। କିଛି ସମୟ ପୂର୍ବରୁ ମହାଆଳତି ସରିଛି। ଏବେ ମଧ୍ୟ ଶ୍ରଦ୍ଧାଳୁମାନେ ମନ୍ଦିର ପରିସରରେ ଭିଡ଼ ଜମାଇଛନ୍ତି। ଯେହେତୁ ଏ ଦୁର୍ଲଭ ଦର୍ଶନ ପୁଣି ଆସନ୍ତା ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ଏଭଳି ଏକ ଦର୍ଶନ, ଯେହେତୁ ଦେବଦେବ ମହାଦେବ ଯଦି ବର୍ଷ ତମାମ ଲିଙ୍ଗ ରୂପରେ ପୂଜା ପାଉଛନ୍ତି ମନ୍ଦିର ଭିତରେ ଦେବଦେବ ମହାଦେବ, କିନ୍ତୁ ବର୍ଷକୁ ଥରେ ଭକ୍ତଙ୍କ ଦ୍ୱାରକୁ ଆସୁଛନ୍ତି। ସେ କାହାର ଜ୍ୱଇଁ ହେଉଛନ୍ତି, ମା ପାର୍ବତୀ କାହାର ଝିଅ ହେଉଛନ୍ତି, ତାଙ୍କର ହାତଗଣ୍ଠି ପଡ଼ୁଛି ଏବଂ ତାଙ୍କୁ ଗଣ୍ଠାଳରେ ପୁଣି ଯୁଗଳ ଦର୍ଶନ କରାଯାଇ ସହର ପରିକ୍ରମା କରିବା ପରେ ମନ୍ଦିର ପ୍ରବେଶ ନୀତି ଅନୁଷ୍ଠିତ ହେଉଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏ ଦୃଶ୍ୟ ଦେଖିବା ପାଇଁ ଦିନ ତମାମ ସମ୍ବଲପୁର ସହରରେ ଭିଡ଼ ଲାଗିଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ କଳାକାରମାନେ ଆସି, ହଜାର ହଜାର କଳାକାର ମଧ୍ୟ ତାଙ୍କର କଳା ପ୍ରଦର୍ଶନ କରିଥିଲେ। ଠାକୁରଙ୍କ ଆଗରେ ତାଙ୍କର କଳା ପ୍ରଦର୍ଶନ କରିବା ଏବଂ ଗୋଟିଏ ଭକ୍ତିମୟ ପରିବେଶ ଭିତରେ କଳା ପ୍ରଦର୍ଶନ କରିବା ପାଇଁ ମଧ୍ୟ ଯେହେତୁ ସମସ୍ତଙ୍କର ଇଚ୍ଛା ଥାଏ ଏବଂ ଲକ୍ଷ ଲକ୍ଷ ଲୋକଙ୍କ ସାମ୍ନାରେ କଳା ପ୍ରଦର୍ଶନ କରିବା ପାଇଁ, ତେଣୁ ଦିନ ତମାମ ଆଜି ସମ୍ବଲପୁର ସହରରେ ପୁରା ଭିଡ଼ ଲାଗି ରହିଥିଲା। ଏବଂ ଏବେ ମନ୍ଦିର ପ୍ରବେଶ ନୀତି ଶେଷ ହୋଇଛି ଏବଂ ଆଉ ବର୍ଷକୁ ଅପେକ୍ଷା, ଏକ ବର୍ଷ ପରେ ପୁଣି ଜ୍ୟେଷ୍ଠ
ଆନୁଷ୍ଠାନିକ ଭାବରେ ଦେବ ଦମ୍ପତିଙ୍କର ବିବାହ କାର୍ଯ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ହେବା ପରେ ଯେଉଁ ଯୁଗଳ ଦର୍ଶନ ଶୋଭାଯାତ୍ରା ମଧ୍ୟ ସରି ଚାଲିଥିଲା, ତାହା ମଧ୍ୟ ଅନ୍ତିମ ପର୍ଯ୍ୟାୟରେ ଆସି ପହଞ୍ଚିଛି। ଏବେ ମନ୍ଦିର ପ୍ରବେଶ ମଧ୍ୟ କରୁଛନ୍ତି ନବବିବାହିତ ଦେବ ଦମ୍ପତି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କର ସୂଚନା ପାଇଁ। ତ୍ରିବିକ୍ରମ ପ୍ରଧାନ ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ, ସମ୍ବଲପୁର ଆମ ସହିତ ଯୋଡ଼ି ହୋଇଥିଲେ।